ମୋତେ ରୁଦ୍ରବାବୁ, ତାଙ୍କଠୁ ହିଁ ଆରମ୍ଭ କରିବାକୁ ପଡ଼ିବ। ରୁଦ୍ରବାବୁ ଆଉ ଶକ୍ତି ବାବୁ ଆଗ ଖାଇବା ଦରକାର। ହଁ। ଓହୋ, ଜୟ ବଜରଙ୍ଗବଲି ପ୍ରଭୁ।
ଆଚ୍ଛା, କାଲି ପର୍ଯ୍ୟନ୍ତ ଯିଏ ପୂଜାଙ୍କ ବାହାଘର ପାଇଁ ଜମାରୁ ରାଜି ନଥିଲେ, ଆଜି ହଠାତ୍ ସେ ପୂଜାଙ୍କ ବାହାଘର ପାଇଁ ଏତେ ତରବର ହେଉଛନ୍ତି କ'ଣ ପାଇଁ? Why? କାରଣ କ'ଣ?
କାରଣ କ'ଣ ହବ ଇତି? ବାହାଘର ହବ ବୋଲି ତ ଅଲରେଡ଼ି ଡିସିସନ୍ ନିଆ ହେଇସାରିଛି। ତାହେଲେ ବର୍ଷେ ପର୍ଯ୍ୟନ୍ତ ଟାଇମ୍ ଗଡ଼େଇବାର ଲାଭ କ'ଣ କୁହ?
କଣ୍ଢେଇ, ଆରେ ମା, ଝିଅ ଠିକ୍ କହୁଛି। କନ୍ୟାଦାନର ବୋଝ ବାପା ମାଙ୍କ ଉପରେ ସବୁଠୁ ବଡ଼। ଯେତେ ଜଲ୍ଦି ସେ ବୋଝ ଓହ୍ଲେଇଯିବ ସେତିକି ଭଲ। ବୁଝିପାରିଲୁ ନା ନାଇଁ?
ହରି ଓମ୍ ଶିବ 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 ଶିବ।
ତାହେଲେ ଫାଇନାଲ ହେଇଗଲା ଯେ ଏଇ ୱିକ୍ ଭିତରେ ଯେଉଁ ତିଥି ପଡ଼ୁଛି, ସେଇ ତିଥିରେ ପୂଜାଙ୍କ ବାହାଘର ହେବ।
ମୁଁ ଜାଣିଛି ଏଇ ସବୁ ସେ ଜ୍ୟୋତି ଦିଦିର କାମ। ସିଏ ହିଁ, ସେ ହିଁ ମୋ ନାଁରେ ତୁମକୁ ଏଣୁ ତେଣୁ କହିଛି। ହଁ, ସେ ତୁମ ବ୍ରେନ୍କୁ ୱାଶ୍ କରିଛି, ନିଶ୍ଚୟ ୱାଶ୍ କରିଛି। ହଁ, ସେ ତୁମକୁ କହିଥିବ ଯେ ମୁଁ ଜଣେ ରାବଣ, ମୁଁ ତୁମର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି। ସିଏ ମୋ ଭଉଣୀ ପୂଜା, ଛୋଟ ବେଳରୁ ତାକୁ ମୁଁ ଜାଣେ। ସେ ବହୁତ ବଡ଼ ସ୍ୱାର୍ଥପର। ସେ କେବେ ବି ଚାହେଁନି, କେବେ ବି ଚାହେଁନା ଆମେ ଭଲ ପାଇବା ଏକ ହେଇଯାଉ।
ଓ, ଜ୍ୟୋତି ଭାଉଜ ତାହେଲେ ଏସବୁ ଜାଣିଶୁଣି କରୁଛନ୍ତି। ଜୀବନଠୁ ସେ ମୋତେ ଦୂରେଇ ଦେବାକୁ ଚାହୁଁଛନ୍ତି ଆଉ ମୋ ଲାଇଫ୍ ସହ ସେ ଖେଳୁଛନ୍ତି।
କ'ଣ ଆଉ କରିବା, ପତିଦେବ ରାଗି ଯାଇଛନ୍ତି ନା, ରାଗିକି ତାଙ୍କ ମୁହଁଟା ବେଲୁନ ଭଳିଆ ଫୁଲି ଯାଇଛି। ତାଙ୍କ ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ ନା, ନହେଲେ କେମିତି ହବ ନା କ'ଣ? ଅବଶ୍ୟ ତାଙ୍କ ଜାଗାରେ ମୁଁ ଥିଲେ ବି ଠିକ୍ ଏମିତି ହିଁ କରିଥାନ୍ତି। ସତରେ ବହୁତ କଷ୍ଟ ହେଇଛି ତାଙ୍କ ମନକୁ। ହେଲେ ଆଜି ମୁଁ ପୁରାପୁରି ସବୁ ଠିକ୍ କରିଦେବି। ମୁଁ ବହୁତ ଭଲରେ ଜାଣେ ମୁଁ କ'ଣ କଲେ ସେ ଏକଦମ ଖୁସି ହେଇଯିବେ। ହଁ, ତୁ ଖାଲି ଏସବୁ ସଜଉଥା, ହେଲେ ନିଜେ କିଛି ବି ସଜ ହେଇନୁ, ପୁରାପୁରି ବାନ୍ଦିରି ଭଳିଆ ଦେଖାଯାଉଛୁ। ହୁଁ, ଛାଡ଼, ତୁ ଗୋଟେ କାମ କର, ଯା ପୁରାପୁରି ବଢ଼ିଆ ସେ ସଜ ହେଇ ପଳେଇ ଆସ। ହଁ, ମୁଁ ଆଜି ରୁଦ୍ରଙ୍କ ଫେଭରାଇଟ୍ ନାଲି ଶାଢ଼ୀ ପିନ୍ଧିବି, ଯୋଉଟା ରୁଦ୍ରଙ୍କ ପାଇଁ ଆଣିଛି। ସେ ଦେଖିଲେ ନା ପୁରାପୁରି ଖୁସି ହେଇଯିବେ। ହଁ।
ମାମା।
ହଁ, କହ।
ମାମା, ଗୋଟେ ମିନିଟ୍ କଥା ହେଇଥାନ୍ତି।
ହଁ, କହୁନୁ, କ'ଣ କ'ଣ କହିବୁ କହ।
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଏ ବାହାଘରଟା ବହୁତ ଜଲ୍ଦି ହେଇଯାଉଛି। ମୋ ବାହାଘରଟା ନେକ୍ସଟ ଇୟର୍ ଯେଉଁ ଡେଟ୍ରେ ପଡ଼ୁଛି, ସେଇ ଡେଟ୍ରେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ମୁଁ କିଛି ଦିନ ମୋ ଫ୍ୟାମିଲି ସହିତ ରହିପାରିଥାନ୍ତି, ସମୟ କାଟି ପାରିଥାନ୍ତି।
ତୁ ତାହେଲେ ଫ୍ୟାମିଲି ସାଙ୍ଗରେ ସମୟ କାଟିବାକୁ ଚାହୁଁଛୁ, ନାଇଁ?
ହଁ ମାମା।
ଫ୍ୟାମିଲି ସାଙ୍ଗରେ ସମୟ କାଟିବାକୁ ଚାହୁଁଛୁ ନା ସେ ଲୋଫର ଜୀବନ ସାଙ୍ଗରେ?
ହେ ଭଗବାନ, ମାମା କେମିତି ଜୀବନ କଥା ଜାଣିଲେ?
ତତେ ଏ କଥା ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ନୁହେଁ? ତୁ ଭାବୁଛୁ ମୁଁ ଏକଥା କେମିତି ଜାଣିଲି? ଜ୍ୟୋତି ମୋତେ ଏକଥା ସବୁ କହିଛି।
ମାମା।
ଚୁପ୍ କର। ତୋ ପାଇଁ ଆଜି ମୋତେ ବହୁତ ଲାଜ ଲାଗୁଛି। ତୁ ଆଜି ମୋ ମୁଣ୍ଡ ଆଉ ତୋ ଡାଡିଙ୍କ ମୁଣ୍ଡ ତଳକୁ କରିଦେଲୁ। ସମସ୍ତେ ଠିକ୍ କହନ୍ତି, ଆମେ ତତେ ଠିକ୍ ଭାବରେ ଶିକ୍ଷା ଆଉ ସଂସ୍କାର ଦେଇପାରିନୁ। ତୋଠୁ ଭଲ ତ ସେ ଜ୍ୟୋତି। ସିଏ ଏ ଘରର ଝିଅ ନୁହେଁ, ତଥାପି ବି ତା ଦାୟିତ୍ୱ, ତା କର୍ତ୍ତବ୍ୟ ସେ ଠିକ୍ ଭାବରେ ଘର ପାଇଁ ପାଳନ କରୁଛି। ଆମ ସମ୍ମାନ ଆଉ ଇଜ୍ଜତ ପାଇଁ ତା ଚିନ୍ତା ଅଛି, ହେଲେ ତୋର ନାହିଁ। ଶୁଣ, ସେ ପିଲାର ଚିନ୍ତା ତୋ ମୁଣ୍ଡରୁ ବାହାର କରିଦେ। ମୁଁ ତତେ କହି ରଖୁଛି, ତାକୁ ଭୁଲି ଯା, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ତୁ ଭଲ ଭାବରେ ଜାଣିଛୁ ମୁଁ ଏ ବାର, ତିଥି, ନକ୍ଷତ୍ର କିଛି ବି ବିଶ୍ୱାସ କରେନି। ମୁଁ ଯୋଉ ସମୟରେ ଚାହିଁବି ତୋ ବାହାଘର କରିଦେବି। ଆଉ ଯଦି ସତରେ ତୁ ଏ ପରିବାର ସାଙ୍ଗରେ ସମୟ ବିତେଇବାକୁ ଚାହୁଁଛୁ, ତାହେଲେ ମୁଁ ଯାହା କହୁଛି ସେଇଆ କର। ରହ, କୁଆଡ଼େ ଯାଉଛୁ?
ମାମା, ମୁଁ ରୁମକୁ ଯାଉଛି।
ମୁଁ ତତେ ଯିବାକୁ କହିଲି? ଆଜିଠୁ ତୁ ଏଇଠି ରହିବୁ, ମୋ ରୁମ୍ରେ। ପ୍ରତି ମୁହୂର୍ତ୍ତରେ ତୁ ମୋ ଆଖି ସାମ୍ନାରେ ରହିବୁ। ଆଜି ପର୍ଯ୍ୟନ୍ତ ତୁ ମନମାନି ବହୁତ କଲୁ, ହେଲେ ଆଜିଠୁ ଏସବୁ ଚାଲିବନି। ତୋର କିଛି ପ୍ରୋବ୍ଲେମ ଅଛି କହ।
ମୁଁ ଏବେ କ'ଣ କରିବି? ଜୀବନ ସାଙ୍ଗରେ କଥା କେମିତି ହେବି?
ଡେଲି ଏ ଟକି ଆଉ ଏ କମ୍ବଳ ଧରି ଛାତକୁ ଯାଅ, ସେଠି ଥଣ୍ଡାରେ ଶୁଅ। ଡେଲିକା ଡେଲି ଏଠି ଗୋଟେ ପାଲା ଚାଲିଛି। ଆରେ ମୋଠୁ ଭଲ ତ ଏ ଘରର ଚାକର ଚାକରାଣୀ ମାନେ, ଯୋଉଠି ନାହିଁ ସେଇଠି ଶାନ୍ତିରେ ଶୋଇପାରୁଛନ୍ତି, ହେଲେ ମୁଁ ଶୋଇପାରୁନି। ଥରେ ଥରେ ତ ମୋତେ ଏମିତି ଲାଗୁଛି ମୁଁ କାନ୍ଦିବି ନା ହସିବି। ଚାଲ ବାବା, ଛାତକୁ ଚାଲ, ସେଇଠି ଶୁଅ ଥଣ୍ଡାରେ। ଗୋଟେ ଧନ୍ଦା ଚାଲିଛି ଏଠି। ମୋତେ କାହିଁ ଏମିତି ଲାଗୁଛି ଯେମିତି ମୋ ପଛେ ପଛେ ଜଣେ ଆସୁଛି। କାଇଁ କେହି ତ ନାହାନ୍ତି।
ମୋ ପଛରେ କିଏ ଆସିବ? ଏ ରୁଦ୍ର ପଛରେ କିଏ ଆସିବ? ଯିଏ ବି ଆସିବ, ଏ ରୁଦ୍ର ତାକୁ ଛାଡ଼ିବନି। ସେମିତିରେ ତ ଏ ରୁଦ୍ରକୁ ସମସ୍ତେ ଡରନ୍ତି। ସେ ବୋଧେ ଏ ରୁଦ୍ରର ସାହସକୁ ଜାଣିନାହାନ୍ତି। ଆଉ କିଏ? ଭୂତ? ହେଁ, ଭୂତ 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 ଭୂତ। କ'ଣ କରିବି, କ'ଣ କରିବି ମୁଁ, କ'ଣ କରିବି? ହଁ, ମୁଁ ଶୁଣିଛି କୁଆଡ଼େ ହନୁମାନ ଚାଳିଶା ପାଠ କଲେ ଭୂତ ପଳାଏ। ହଁ, ସେଇଆ କରିବି, ସେଇଆ କରିବି ମୁଁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ଲୋକ ଜାଗର, ରାମଦୂତ ଅତୁଳିତ ବଳଧାମା, ଜୟ ପୁତ୍ର ପବନ ରାମ। ତାପରେ ଆସିଲି, ଆସିଲି, ଆସିଲି। ହେ ଜୟ ଜୟ ବଜରଙ୍ଗବଲି, ବଞ୍ଚାଅ, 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 ବଞ୍ଚାଅ। ପଳେଇଲା କି? ଓହୋ, ସେ ବଞ୍ଚିଗଲା। ନାଇଁ, ଏଠି ପଳେଇଲା। ଏ ପଛରେ ଅଛି କି? ଓହୋ, ଯାହା ହଉ, ଏପଟେ ବି ନାହିଁ। ନାହିଁ, ଯାହା ହଉ, ଭୂତ ପଳେଇଲା। ଓ ଭୂତ ଛାଡ଼ିଦେ, ଭୂତ, ଭୂତ, ଭୂତ ଛାଡ଼ିଦେ, ଭୂତ, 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 ଭୂତ ଛାଡ଼ିଦେ, ଭୂତ, ଭୂତ। ସଙ୍କଟ କଟେ ମିଟେ ସବୁ ପୀରା, ଯୋ ସୁବୀର ହନୁମତ ବଲବୀରା। ଏ ଭୂତ, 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 ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ। ଏ ଭାଇ, ମୁଁ ତୋର କ'ଣ କରିଥିଲି? ଆରେ ତୁ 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 ମୋତେ କ'ଣ ପାଇଁ ଏମିତି କରୁଛୁ? ମୋତେ କ'ଣ ପାଇଁ ଡରୁଛୁ ରେ ଭାଇ? କାହିଁକି ତୁ ମୋ ଜୀବନ ପାଇଁ ଆସୁଛୁ? ଯା ଯା, ପଳା, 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 ପଳା ଏଠୁ। ଏ ଭୂତ, ଭୂତ ଭାଇ, ମୁଁ ଜାଣିପାରୁଛି ତୁ ବହୁତ ଡେଞ୍ଜର ଭୂତ। ତୋତେ ହନୁମାନ ଚାଳିଶା ବି କାଟୁ କରୁନି। ପଳା, ପଳା ଏଠୁ, ପଳା। ଏ ଭୂତ କ'ଣ ଜ୍ୟୋତି ପରିକା ହସୁଛି? ଭୁଲ, ସରି, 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 ମୁଁ ଭୁଲରେ ଭୂତ ଭାଇ ବୋଲି କହିଦେଲି। କିନ୍ତୁ ତୁ ଭୂତ ଭାଇ ନୁହେଁ, ତୁ ତ ଝିଅ ଭୂତଟା, ଭୂତୁଣୀଟା ତୁ। ଭୁଲ ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ଆହା, ଭୁଲ କରିବିନି, ଛାଡ଼ିଦେ ମୋତେ ହେ ଭୂତ।
ଆରେ ରୁଦ୍ର, ଆଖି ଖୋଲିକି ଦେଖ। ମୁଁ ତ ତମକୁ ହିରୋ ଭାବିଥିଲି, କିନ୍ତୁ ତମେ ଏକ ନମ୍ବର ଡରୁଆ, ବୁଝିଲ? ପୁରା ପୁରି ଜିରୋ।
ଏ ଭୂତ କ'ଣ? ନା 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 ନା, ଭୂତୁଣୀ, ଏ ଭୂତୁଣୀ କ'ଣ ଜ୍ୟୋତି ପରିକା ଭଏସରେ କଥାବାର୍ତ୍ତା କରୁଛି?
ଚୁପ୍! ଆରେ ମୁଁ ଜ୍ୟୋତି ଭଏସରେ କଥା କହୁନି, ମୁଁ ନିଜେ ଜ୍ୟୋତି। ଆଖି ଖୋଲିକି ଦେଖ ମତେ। ମୁଁ ଭୂତୁଣୀ ଫୁତୁଣୀ କିଛି ବି ନୁହଁ, ଏଇ ମାସ୍କ ଲଗେଇଥିଲି, ଦେଖ।
ଏଇ, ତୁ ଏ ମୁଖା ଲଗେଇଥିଲୁ? ଆଁ?
ଆଉ ନୁହଁ ତ କ'ଣ? ତମେ ବୋଧେ ସତରେ ଭାବିଦେଲ ଭୂତ ତମକୁ ନା କିଡନାପ କରିକି ନେଇଯାଇଛି, ବୁଝିଲ?
ଏ ଯା ଯା, ମୋତେ ପୁଣି ଭୂତ କିଡ଼ନାପ୍ କରିବ? ଶୁଣ, ମୁଁ ସେ ଭୂତ ଭୂତ କିଛି ବି ଡରେନି।
ମୁଁ ଭଲକି ଜାଣିଥିଲି ତୁ ବୋଲି।
ହଁ ହଁ, ମୁଁ ଭଲରେ ଜାଣିଥିଲି ତୁ ବୋଲି, ସେଇଥିପାଇଁ ତ ଡରୁଥିଲ।
ହଉ ଠିକ ଅଛି, ତୁ ନ ମାନିଲେ ନ ମାନ। ଏସବୁ କ'ଣ? ଆଁ?
ଦେଖୁଛ ତ ସବୁ ସଜେଇଛି, ପୁଣି ପଚାରୁଛ କ'ଣ ଏସବୁ କ'ଣ ବୋଲି?
କାହା ପାଇଁ?
ଆରେ କାହା ପାଇଁ କ'ଣ, ତମ ପାଇଁ।
ଓ, ତୁ ଭାବୁଛୁ ଏସବୁ କରିଦେଲେ ଏ ରୁଦ୍ରର ରାଗ ଥଣ୍ଡା ହେଇଯିବ ନା? ଶୁଣ, ସେମିତି କିଛି ବି ହବନି।
କିଛି ହବନି ମାନେ? ଆଉ କ'ଣ କଲେ ତମେ ଖୁସି ହବ କହିଲ? ମୁଁ ସେମିତି କରିବି।
ତୋର କିଛି ବି କହିବା ଦରକାର ନାହିଁ, ତୋର ଏସବୁ ବକବାସ ବନ୍ଦ କର, ବୁଝିଲୁ? ମତେ ଯୋଉ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ତୋର ଏ ମୁଖା ଧ ନେ ଦ। ଆରେ ଧ କହିଲି ପରା, ଦେ ଦ।
ରୁଦ୍ର, ରୁଦ୍ର, ମୋ କଥା ଶୁଣ। ରୁଦ୍ର, କ'ଣ କଲେ କେଜାଣି ଏ ମିଷ୍ଟର ଆଙ୍ଗ୍ରି ମ୍ୟାନ୍ ମାନିବେ?
ଗ୍ୟାସ୍ ହେଇଯାଇଛି, ଆଉ ସହି ହବନି। ଉଫ୍, ଗ୍ୟାସ୍ ହେଇଯାଇଛି ବୋଧେ, ଆଉ ପ୍ରବଳ ଗ୍ୟାସ୍। ବଜରଙ୍ଗବଲି ବଜରଙ୍ଗବଲି। ମୋ କଣ୍ଢେଇଟା ସବୁବେଳେ ସୁସ୍ୱାଦ୍ୟ ଖାଦ୍ୟ ମୋ ସାମ୍ନାରେ ସଜେଇଦେଲା, ଆଉ ମୁଁ ବି ଖାଇବା ସମ୍ଭାଳି ପାରୁନି, ଦେଖି ଚାଲୁଛି। ହେଲେ କ'ଣ ହବ, ପେଟଟା ହଜମ କରିପାରିଲେ ସିନା ହବ। ନିଦ ଆସୁନି, ଛାତିଟା ବି ଖାଲି ଧଡ଼ ଧଡ଼ ହଉଛି। ନା, ଗୋଟେ କାମ କରିବା, ଛାତ ଉପରକୁ ଯିବା, ଟିକେ ବୁଲି ଆସିଲେ ଆରାମ ଲାଗିବ।
ପବନପୁତ୍ର ହନୁମାନ ବୋଧେ ମୋ ଉପରେ ରାଗି ଯାଇଛନ୍ତି। ଏ ପେଟରୁ ଖାଲି ପବନ ଗୁଡ଼ା। ନା, ଯାଏ ଟିକେ ଛାତ ଆଡ଼େ ବୁଲିକି ଆସେ।
ରୁଦ୍ର, ମୁଁ ପଡ଼ିଗଲି ଆଉ ତମେ ଛିଡ଼ା ହେଇକି ଦେଖୁଛ, ଆସିକି ଉଠେଇ ପାରୁନ ନା? ଏତେ ବି ରାଗିବା ଭଲ ନୁହଁ ରୁଦ୍ର। କେବେଠୁ ତମକୁ ମନେଇବାକୁ ଚେଷ୍ଟା କରୁଛି, ଭୁଲ ବି ମାଗୁଛି, ହେଲେ ତମେ କିଛି ବି ଶୁଣୁନ। ପରିବାର ଭିତରେ ରହିକି ମ୍ୟାରେଡ୍ ଲାଇଫକୁ ମ୍ୟାନେଜ କରିବା ଏତେ ବି ସହଜ ନୁହଁ। ତଥାପି ମୁଁ ଯାହା କରିବା କଥା ସେଟା କରୁଛି। ମୋର କ'ଣ ମନେ ନଥିଲା ମୁଁ ଡେଟ୍ରେ ଯିବି ବୋଲି? ଭୁଲ ହେଇଯାଇଛି ମୋର, ମୁଁ ତ ମାନୁଛି, ଆଉ ସେଇଥିପାଇଁ ତ ଏସବୁ ସଜେଇଛି। ହେଲେ ତମର ଏସବୁ ପସନ୍ଦ ହିଁ ନୁହଁ।